ଦଶମ ଶ୍ରେଣୀ SA 1 exam ଇତିହାସ। ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? ଉତ୍ତର ହେଉଛି 25 ଭାଗ। ଗାନ୍ଧିଜୀଙ୍କର ଆଇନ ଅମାନ୍ୟ ଆନ୍ଦୋଳନକୁ ଆନି ବେସାନ୍ତ କାହିଁକି ବିରୋଧ କରିଥିଲେ? ଉତ୍ତର ହେଉଛି ହିଂସାତ୍ମକ ଦିଗରେ ଗତି କରିବାର ଆଶଙ୍କା କରି। ଖିଲାଫତ ଆନ୍ଦୋଳନରେ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇନଥିଲେ? ଉତ୍ତର ହେଉଛି ମହମ୍ମଦ ଅଲ୍ଲୀ ଜିନ୍ନା। ଗାନ୍ଧିଜୀ କେବେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ମନୋନୀତ ହୋଇଥିଲେ? 1919 ନଭେମ୍ବର। କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯିବାକୁ ଘୋଷଣା କରାଯାଇଥିଲା? ଉତ୍ତର ହେଉଛି 1930 ଜାନୁଆରୀ 26 ତାରିଖ। ଏହିଭଳି ଦଶମ ଶ୍ରେଣୀର ସବୁ କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।